ଋଷିକୂଲ୍ୟା ସେତୁ ଗୁଣାତ୍ମକ ନିର୍ମାଣ କାର୍ଯ୍ୟରେ ସ୍ଥାୟିତ୍ୱରେ ଜନତାଙ୍କ ସନ୍ଦେହ। ଢଳେଇ ଉଠିବା ସହ ଦେଖାଯାଉଛି ଲୁହାଛଡ଼। ଗ୍ରାମାଞ୍ଚଳର ଉନ୍ନତି ସକାଶେ ରାଜ୍ୟ ସରକାର ବହୁ ଉନ୍ନୟନମୂଳକ ପ୍ରକଳ୍ପକୁ ଗୁରୁତ୍ୱ ଦେଇଛନ୍ତି। ସେଥିମଧ୍ୟରୁ ବିଜୁ ସେତୁ ଯୋଜନା ଏକ ପ୍ରମୁଖ ଭୂମିକା ରହିଛି, ଯାହାଫଳରେ ଗାଁ, ସହର ଓ ରାଜ୍ୟ ରାଜପଥକୁ ଲୋକମାନେ ନଦୀ ଉପରେ ସୁବିଧାରେ ଯାତାୟାତର ସୁବିଧା ପାଇବେ, ସେଥିପାଇଁ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଯାହାକି ଗାଁରେ ବିକାଶକୁ ପ୍ରାଧାନ୍ୟ ଦେବା ସହ ସର୍ବସାଧାରଣଙ୍କ ବ୍ୟବହାର ଆସିବା, କିଭଳି ଭାବରେ ସାଧାରଣ ଜନତା ଏଥିରୁ ଉପକୃତ ହୋଇପାରିବେ, ତାହାକୁ ନେଇ ସରକାରଙ୍କର ଲକ୍ଷ୍ୟରେ ଉନ୍ନୟନ କାର୍ଯ୍ୟକାରୀ କରାଯାଇଛି। ଏଥିନିମନ୍ତେ ରାଜ୍ୟ ରାଜକୋଷରୁ ବ୍ୟୟ ବରାଦ କରାଯାଇ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ ମଧ୍ୟ କରାଯାଉଛି। ହେଲେ ସରକାରଙ୍କ ବାସ୍ତବ ଲକ୍ଷ୍ୟକୁ ଅଣଦେଖାରେ ଉନ୍ନୟନ କାର୍ଯ୍ୟ କରାଯାଉଥିବା ନଜର ହିଞ୍ଜିଳି ଅଞ୍ଚଳରେ ଦେଖିବାକୁ ମିଳିଛି। ଲାଭଖୋର ମନୋବୃତ୍ତିରେ ପ୍ରଚୁର ମୁନାଫା ପାଇବା ଆଶାରେ ଗୁଣାତ୍ମକ କାର୍ଯ୍ୟ ବଦଳରେ ନିମ୍ନମାନର କାର୍ଯ୍ୟ ଶେଷ ହୋଇଛି ବୋଲି ନିକଟସ୍ଥ ଗ୍ରାମରୁ ଆସୁଛି ଅଭିଯୋଗ। ହିଞ୍ଜିଳିକାଟୁ ଶେରଗଡ଼ ଓ କବିସୂର୍ଯ୍ୟନଗର ବ୍ଲକକୁ ସଂଯୋଗ କରୁଥିବା ଋଷିକୂଲ୍ୟା ନଦୀ ଉପରେ ଥିବା ସେତୁଟି ହିଞ୍ଜିଳି ଗ୍ରାମ ଉନ୍ନୟନ ବିଭାଗୀୟ ଅବହେଳାରୁ ଦିନକୁ ଦିନ ସେତୁ ଉପରେ ବିଭିନ୍ନ ସ୍ଥାନରେ ଢଳେଇ ଉଠିଯିବା ସହ କେତେକ ସ୍ଥାନରେ ଲୁହାଛଡ଼ ଦେଖିବାକୁ ମିଳିଛି। ଖବର ମୁତାବକ, ଏହି ସେତୁକୁ କବିସୂର୍ଯ୍ୟନଗର ବ୍ଲକ, ପୁରୁଷୋତ୍ତମପୁର ବ୍ଲକ ଓ ଆସିକା ବ୍ଲକ ଅନ୍ତର୍ଗତ ବହୁ ଗ୍ରାମକୁ ସଂଯୋଗକାରୀ କୁହାଯାଉଥିବା ବେଳକୁ ହିଞ୍ଜିଳି ଥାନା ଅନ୍ତର୍ଗତ ପିତ୍ତଳ, ବ୍ରାହ୍ମଣଛାଇ, ତହଁର ପଞ୍ଚାୟତ ବାସିନ୍ଦାଙ୍କ ଲାଇଫ୍ ଲାଇନ୍ କୁହାଯାଇଛି। ଗତ 2016 ଏପ୍ରିଲ 5 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ସେତୁ ଉପରେ ସ୍ଥାନେ ସ୍ଥାନେ ଢଳେଇ ଉଠିବା ବେଳେ ଲୁହାଛଡ଼ ଆଁ କରି ରହିଛି। ଏପରି ସ୍ଥଳେ ସ୍ଥାନୀୟ ଜନତାଙ୍କ ସହ ନିର୍ଭରଶୀଳ ଯାତ୍ରୀମାନେ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁଫଳ ମିଳିପାରୁନଥିବା ଶୁଣିବାକୁ ପଡ଼ିଛି। ଏପରି ଅବସ୍ଥାକୁ ଦେଖି ସାଧାରଣରେ ଅସନ୍ତୋଷ ସହ ବିଭାଗୀୟ ଅଧିକାରୀଙ୍କ ଲାଭଖୋର ମନୋବୃତ୍ତିରେ ଗୁଣବତ୍ତା କାର୍ଯ୍ୟ ବଦଳରେ ନିମ୍ନମାନର କାର୍ଯ୍ୟ ସମ୍ପାଦନରେ ଋଷିକୂଲ୍ୟା ସେତୁ ସ୍ଥାୟିତ୍ୱ ଉପରେ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସେତୁର ନିର୍ମାଣ କାର୍ଯ୍ୟକୁ ଦେଖି ଆଖପାଖ ଅଞ୍ଚଳରେ ଥିବା ଉନ୍ନୟନ ପ୍ରକଳ୍ପ ଓ ରାସ୍ତା ଅବସ୍ଥା କିପରି ହୋଇଛି, ତାହା ଅନୁମାନ କରାଯାଉଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ହିଞ୍ଜିଳିକାଟୁରୁ ସୁରେନ୍ଦ୍ର କୁମାର ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।